ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି 5:25ରେ ଉଠା ହେଲା। ଏଇଟା ଚେହେରା ଦେଖୁନ୍, ଅବସ୍ଥା କେନ୍ତା ଦିଶୁଛେ ଯେ। ତାପରେ ପହଞ୍ଚିଗଲୁ ନର୍ସରୀ। ନର୍ସରୀରେ ଷ୍ଟାର୍ଟ ହେଲା, ଧୀରେ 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 ଚଲା ଷ୍ଟାର୍ଟ ହେଲା। 15-20 ମିନିଟ୍, 30 ମିନିଟ୍ ଯେତ୍କି ହେଇପାରେ ବଡ଼ିକେ। ତାପରେ ରନିଂ ଷ୍ଟାର୍ଟ କରାହେଲା ବହୁତ ଭଲ ଆକାରେ, ବହୁତ ଭଲ ଆକାରେ ରନିଂ ଷ୍ଟାର୍ଟ କରାହେଲା। 15-20 ମିନିଟ୍ ପାଖାପାଖି ତକ ରନିଂ କରାହେଲା, ମାନେ ମିନିମମ୍ ପୁରା ମାନେ ଝାଲ ଦେବାର୍ ତ ପୁରା ବହୁତ ଭଲ ଲାଗିଲା ନିଜକେ। ମାନେ ଯେହେତୁ ଜଙ୍ଗଲ ଏନଭାରମେଣ୍ଟ ଅଛି, ପାହାଡ଼ ପର୍ବତ ସବୁ ମିଶିଛେ, କିଛି ଜମ୍ପିଂ ଜ୍ୟାକ୍ ତାର ସାଙ୍ଗେ ଏଡ଼୍ କରାହେଲା। ତାପରେ ଜମ୍ପିଂ ଜ୍ୟାକ୍ ସାଙ୍ଗେ ବିଭିନ୍ନ ପ୍ରକାର ଅଲଗା ଅଲଗା ଟାଇପ୍ର ଗୋଟେ କିଛି କିଛି ଏଡ଼୍ କରାହଉଛେ, ଯେନ୍ଟାକି ନିଜର ବଡ଼ିକେ ମାନେ ୱାର୍ମ ଅପ୍ ସାଙ୍ଗେ କିଛିଟା ମାନେ ଫ୍ୟାଟ୍ ଲୁଜ୍ ହେଇପାରବା, ଯେନ୍ଟାକି ମାନେ ବହୁତ ଭଲ ଏକ୍ସରସାଇଜ୍। ମାନେ ଧୀରେ ଧୀରେ ତାପରେ ଜମ୍ପ କରାହେଲା, 8ଟା 10ଟା ଆରମ୍ଭ କରି 10, 15, 20ଟା ପାଖାପାଖି ତକ୍ ଯେତ୍କି ହେଇପାରିଲା ନିଜର ଦ୍ୱାରା ସେତ୍କି ଏଡ଼୍ କରାହେଲା। ତାପରେ ଆମେ ପଲେଇ ଆସ୍ଲୁ ଫେର୍ ଆମର୍ ଜଙ୍ଗଲ ଭ୍ୟୁ ଦେଖବାର୍ ଲାଗି। ଜଙ୍ଗଲ ଭ୍ୟୁ ବହୁତ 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 ମାନେ କ୍ଲିନ୍ ପୁରା। ତାପରେ ଆମେ କିଛି ସ୍କିପିଂ ଏଡ଼୍ କଲୁ ତାର୍ ସାଙ୍ଗେ। ସ୍କିପିଂ କରବାଟା ବଡ଼ି ଲାଗି ବହୁତ ଭଲ୍, ଯେନ୍ଟାକି ମାନେ ଯେକୌଣସି ଲୋକ ବି 20-25ଟା ଏଡ଼୍ କରୁଛେ, ଧୀରେ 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 ରେଗୁଲାର ଆଗକେ ବଢ଼େଇ ପାରବେ। ତାପରେ ଆମର ମେନ୍ ଏକ୍ସରସାଇଜ୍ ପୁଷଅପ୍। ପୁଷଅପ୍ 15, 20, 30 ଯେତ୍କି ଡେଲି ଧୀରେ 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 ଇନକ୍ରିମେଣ୍ଟ କରାଯାଉ, ଇନକ୍ରିଜ୍ କରାଯାଉ। ଯେନ୍ଟାକି ମାନେ 10 ଜଣ କରୁଛନ୍, 10ରୁ 20 ଆରମ୍ଭ କରୁନ୍, 15 ଏଡ଼୍ କରୁନ୍, ଯେ ଯାହାର ଯେତ୍କି ଷ୍ଟ୍ରେନ୍ଥ ଅଛି ସେ ହିସାବେ ଏଡ଼୍ କରିପାରବା। ମୁଇଁ ମାନେ 15ରୁ 20ଟା କରୁଛେଁ କି 30ଟା କରୁଛେଁ। ତାପରେ ସେ ସରିଗଲା ପରେ ବେଷ୍ଟ, ଯେନ୍ଟାକି ଲାଇଫ୍ର ବହୁତ ବଢ଼ିଆ ଜିନିଷ, ମେଡ଼ିଟେସନ୍। କିଛି ଟାଇମ୍ର ଲାଗି ମେଡ଼ିଟେସନ୍, ଧ୍ୟାନ ଲଗେଇ କରି ଆରାମରେ ପୁରା ମେଡ଼ିଟେସନ୍ ଗୋଟେ ଅଲଗା ପାୱାର ଅଛି, ଯେନ୍ଟାକି ଭଗବାନକେ ଧ୍ୟାନ କଲା ଭଳିଆ ଲାଗ୍ବା। ପାହାଡ଼ ଉପରେ ବସିକରି ଗଛ ଲତା ପାହାଡ଼ ପର୍ବତରେ ବହୁତ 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 ଭଲ ଲାଗଲା ପୁରା। ଆଜି ଗୋଟେ ଦିନ ମୋତେ ବହୁତ ଭଲ ଲାଗଲା। କାଲି ଯେହେତୁ ଷ୍ଟାର୍ଟ କରିଥିଲି ଆର୍ ଆଜି ମାନେ ସେକେଣ୍ଡ ଡେ ମୋତେ ବହୁତ କମ୍ପ୍ଲିଟ୍।